ଠିକ୍ ଅଛି, ଚାଲନ୍ତୁ ଯିବା ରୁମ୍କୁ। ଆଉ କହିବେନି ଭାଇ, ମୁଣ୍ଡ ଖରାପ, ହିନ୍ଦୀ କେହି ବୁଝିପାରୁନାହାନ୍ତି।
तो चलिए शुरू करते हैं।
ତ ଶୁଭ ସକାଳ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲ ଥାନ୍ତୁ। ତ ଭିଡ଼ିଓକୁ ଯିବା ପୂର୍ବରୁ ଗୋଟିଏ କଥା, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଭିଡ଼ିଓକୁ। ତ ଚାଲନ୍ତୁ, ମୁଁ କାହାଣୀ ବତାଉଛି ମୁଁ କେମିତି ଆସିଲି। ଆଉ ଆପଣମାନେ ତ ସବୁ ପୂର୍ବ ଭିଡ଼ିଓରେ ଦେଖିଲେ ମୁଁ କେମିତି କ'ଣ ଆସିଲି। ତ ମୁଁ ଫାଇନାଲି ଘରୁ ବାହାରି ଯାଇଥିଲି 8ଟା ବେଳେ, ଆଉ ତାରପୁରରେ ଆସି ପହଞ୍ଚିଲି 8:30ରେ। ଆଉ ତାରପୁରରୁ କଟକ ଲିଙ୍କ ରୋଡ଼ର ବସ୍ ଧରି ଆସି ପହଞ୍ଚିଲି, ଟାଇମ୍ ହେଇଯାଇଥିଲା ସେ 10ଟା ଭଳିଆ। ତ ପୁଣି ଲିଙ୍କ ରୋଡ଼ରେ 5 ମିନିଟ୍ ଠିଆ ହେଇ ପୁଣି ବସ୍ ଆସିଗଲା ଆମର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍, ଯେଉଁଟାକି ଆମର ପୁରା ଷ୍ଟେସନ ପାଖକୁ ଆସୁଛି। ଆଉ ଷ୍ଟେସନ ପାଖରେ ବି ପହଞ୍ଚିବା ପାଇଁ ପ୍ରାୟ ଲାଗିଯାଇଥିଲା ମୋତେ ଲାଗୁଛି ସେଇ ଘଣ୍ଟେ ଭଳିଆ। ଷ୍ଟେସନରେ ପହଞ୍ଚିଲା ବେଳକୁ ସେତେବେଳେ ଆମର ଟାଇମ୍ ହେଇଯାଇଥିଲା 11ଟା, ଆଉ ମୋର ଟ୍ରେନ୍ ଟାଇମ୍ ଥିଲା 12ଟା 10ରେ। ଆଉ ସେଠି ଆସି ଷ୍ଟେସନରେ ତ ଦେଖିଲି ଆମର ଟ୍ରେନ୍ ଲେଟ୍ ଅଛି। ଆଉ ଷ୍ଟେସନ ପାଖାପାଖି ଏରିଆରେ ଟିକେ ବୁଲାବୁଲି କଲି। ଆଉ ଘରୁ ପାଣି ନେଇନଥିଲି, ମନେ ନଥିଲା, ତ ସେଠି ଗୋଟେ ପାଣି ବୋତଲ କିଣିଲି ଆଉ ଖିଆଖି ବି କଲି। ଆଉ ଏମିତିରେ ବି ତ ଟାଇମ୍ ଘଣ୍ଟାଏ ବି ଲେଟ୍ ଥିଲା ଟ୍ରେନ୍। ଆଉ ଏମିତିରେ ବି ତ ମୁଁ ଘଣ୍ଟାଏ ବେଳାବେଳି ଯାଇ ପହଞ୍ଚି ଯାଇଥିଲି। ଆଉ ସେଠି ଯାଇ ପ୍ଲାଟଫର୍ମ ଭିତରେ ବି ଟିକେ ବୁଲାବୁଲି କଲି। ଆଉ ଏମିତି ଆମର ବୁଲାବୁଲି କରୁ କରୁ ଟାଇମ୍ ହେଇଗଲା 12ଟା 10। ଟ୍ରେନ୍ ଆସିଲା, ବସିକି ପଳେଇ ଆସିଲି। ଆଉ ମୁଁ ଷ୍ଟେସନ୍ ଯାଇ ତ ଆରାମରେ ପଳେଇ ଆସିଲି, କିନ୍ତୁ ଷ୍ଟେସନ୍ ଠାରୁ ରୁମ୍ ଯେଉଁଠି ସେଠିକି ଆସିବାକୁ ଟିକେ ଟାଇମ୍ ଲାଗିଲା, 2-3 ଘଣ୍ଟା ଭଳିଆ। ଷ୍ଟେସନରୁ ଗୋଟେ ଟ୍ରେନ୍ ଧରି ଆସିବାକୁ ପଡ଼ିଲା ଆଉ ଗୋଟେ ଷ୍ଟେସନ୍ ଯାଏ। ତାପରେ ସେ ଷ୍ଟେସନରୁ ପୁଣି ଆସିବା ପାଇଁ ପଡ଼ିଲା ବସ୍ ଧରି ଆମ ରୁମ୍ ଯାଏ। ଆଉ ଆପଣମାନେ ବିଶ୍ୱାସ ବି କରିପାରିବେନି, ମାନେ ସେ ଯେଉଁ ବସ୍ ଯେଉଁଠି ମୋତେ ଯେଉଁଠି ପୁଣି ସେକେଣ୍ଡ ଟ୍ରେନ୍ ଧରି, ଲୋକାଲ୍ ଟ୍ରେନ୍ ଧରି ଯେଉଁଠୁ ଆସିବାକୁ ପଡ଼ିଲା, ସେଠୁ ଆସିଲେ ପୁଣି ଯେଉଁଠୁ ବସ୍ ଧରିବି, ସେଠିକି ଆଇଲା ବେଳକୁ ହିନ୍ଦୀ କେହି ବୁଝିପାରୁନାହାନ୍ତି କି ଆମ ଓଡ଼ିଆ ବି କେହି ବୁଝିପାରୁନାହାନ୍ତି। ଆଉ ମୁଁ ଯାହା ଥ୍ରୁରେ ଆସିଥିଲି ତାଙ୍କୁ ଫୋନ୍ କଲି। ତାପରେ ସିଏ ଆମର ଯେମିତି ସବୁ ବସ୍ରେ ନାଁ ଲେଖା ହେଉଛି, ଆମ ଓଡ଼ିଶାରେ ଯେମିତି ବସ୍ରେ ସବୁ ନାଁ ଲେଖା ହେଇଛି, ତ ଏଠିକାର ବସ୍ରେ ସେମିତି ତାଙ୍କର ସବୁ ନମ୍ବର ଲେଖା ହେଇଛି। ତ ସେ ମୋତେ ଫାଷ୍ଟ ଗୋଟେ ନମ୍ବର କହିଥିଲେ, 583 ନମ୍ବର। ମୁଁ ଯେଉଁ ଜାଗାରେ ରହୁଛି ସେଇ ଜାଗାକୁ ଆସିବ ସେ 583 ନମ୍ବର ବସ୍ଟା। ତାପରେ ଘଣ୍ଟାଏ ଖଣ୍ଡେ ଠିଆ ହେଲି, କିନ୍ତୁ ସେ ବସ୍ ମିଳିଲାନି। ତାପରେ ଆଉ ଗୋଟେ ବସ୍ ନମ୍ବର କହିଲେ, ସେଇଟା ହେଉଛି 79। ତ ସେ ବସ୍ 5-10 ମିନିଟ୍ ଠିଆ ହେଲେ, ମିଳିଲାନି। ତାପରେ ମୁଁ ବାଧ୍ୟ ହେଇ ଅଟୋ କରି ଆସିବାକୁ ପଡ଼ିଲା। ଆଉ ଅଟୋ କରି ଯେଉଁଠିକି ଆସି ପହଞ୍ଚିଲି, ସେଠୁ ବି ଆଉ ଗୋଟେ 2 କିଲୋମିଟର ହେବ ଆମ ରୁମ୍। ପ୍ରାୟତଃ ଷ୍ଟେସନରେ ଆସି ପହଞ୍ଚିଲି 8ଟା 8:30 ବେଳେ, କିନ୍ତୁ ଆମ ରୁମ୍ ପାଖକୁ ଆସିବାକୁ ଟାଇମ୍ ପ୍ରାୟ ହେଇଗଲା ଗୋଟିଏ ଭଳିଆ। ଆଉ କହିବେନି ଭାଇ, ମୁଣ୍ଡ ଖରାପ, ହିନ୍ଦୀ କେହି ବୁଝିପାରୁନାହାନ୍ତି। ଆଉ ଓଡ଼ିଆ ତ ଆମର କେହି ସହଜେ ବୁଝିପାରିବେନି ବାହାରେ, ଆଉ ହିନ୍ଦୀ ବି କେହି ବୁଝିପାରୁନାହାନ୍ତି। ଓଡ଼ିଆ ଲୋକ ଯେଉଁ ଗୋଟେ ଗୋଟେ ଷ୍ଟେସନ ସବୁ ଦେଖାଇଥିଲେ, କିଏ କିଏ ସେ ତାଙ୍କର ବାଟରେ ସବୁ ପଳେଇଲେ, କାହାର କେଉଁଠି ଯିଏ ଆଗରୁ ସବୁ ଯେଉଁଠି ରହୁଛନ୍ତି ସେ ତାଙ୍କ ଜାଗାକୁ ପଳେଇଲେ। ଆଉ ମୁଁ ତ ଏଠି ନୂଆ, ମୁଁ ବି ଜାଣିନି। ତ ଫାଇନାଲି କଷ୍ଟେ ମଷ୍ଟେ ଆସି ମୁଁ ଜାଗା ଉପରେ ପହଞ୍ଚିଗଲି। ତାଙ୍କ ଥ୍ରୁରେ ଆସିଥିଲି, ସେ ବି ଯାଇଥିଲେ ମୋତେ ଆଣିବା ପାଇଁ। ଯେଉଁ 2 କିଲୋମିଟର ଆମ ରୁମ୍ ପାଖରୁ ଯେଉଁଠି 2 କିଲୋମିଟର ବାଟ ମୁଁ ଆସି ଓହ୍ଲେଇଥିଲି, ତ ସେଇ ଯାଏ ଯାଇଥିଲେ ମୋତେ ଆଣିବା ପାଇଁ। ତ ଆଜି ହେଉଛି ମୋର ଫାଷ୍ଟ ଡ୍ୟୁଟି। ଆଉ ଆମ ରୁମ୍ରେ ଯେଉଁ ପିଲା ସବୁ ରହୁଛନ୍ତି, ସେମାନେ ତାଙ୍କର ଡ୍ୟୁଟି ପଳେଇଗଲେଣି। ଆଉ ମୁଁ ଯାହାଙ୍କ ଥ୍ରୁରେ ଟିକେ ଆସିଥିଲି, ସିଏ କହିଛନ୍ତି ଫୋନ୍ କଲେ ମୁଁ ତାଙ୍କ ସହିତ ଯିବି ଡ୍ୟୁଟିକି। ଆଉ ତାଙ୍କ ପାଖକୁ ମୁଁ ବି ଫୋନ୍ କରିଥିଲି, ସେ ବୋଧେ ଶୋଇଛନ୍ତି କ'ଣ, ଫୋନ୍ ଉଠାଉନାହାନ୍ତି। ଆଉ ମୋତେ ବି ସେ କହିଥିଲେ କି ମୁଁ ଫୋନ୍ କଲେ ଡ୍ୟୁଟିକି ମୋ ସହିତ ଯାଇ ଯିବ। ଫାଷ୍ଟ ଟାଇମ୍ ଆଜି ଡ୍ୟୁଟିକି ଯିବି କମ୍ପାନୀ ଭିତରକୁ। ଆଉ ଗୋଟେ କଥା ଶୁଣିଲେ ଆପଣ ଦୁଃଖୀ ହେଇଯିବେ, କମ୍ପାନୀ ଭିତରକୁ ମୋବାଇଲ ଆଲାଉ ନାହିଁ। ମୁଁ ଯାହା ଭାବିଥିଲି କମ୍ପାନୀ ଭିତରେ ଯାଇ କେମିତି କ'ଣ କାମ ଫାମ କରୁଛି, କି କାମ କରୁଛି, ଆପଣମାନଙ୍କୁ ସବୁ ଦେଖେଇବି। କ'ଣ କରିବା, ଆଉ ମୋବାଇଲ ଆଲାଉ ନାହିଁ। ଆଉ ତାଙ୍କରି କଲ୍କୁ ଅପେକ୍ଷା କରି ରହିବା, ଆଉ କଲ୍ କଲେ ଯିବା, ନହେଲେ ମୁଁ ବି ଆଉ ଥରେ ପୁଣି କଲ୍ କରିବି ତାଙ୍କ ପାଖକୁ, ଦେଖିବା ଉଠାଉଛନ୍ତି କି ନାହିଁ। ଆଉ ତା ପୂର୍ବରୁ ଚାଲନ୍ତୁ, ମୁଁ ଯେଉଁ ରୁମ୍ରେ ରହୁଛି ସେ ରୁମ୍ଟା ଟିକେ ଦେଖିଦେବା। ଫାଇନାଲି ମୁଁ ଗୋଟେ ତଳ ରୁମ୍ରେ ଥିଲି। ତଳରୁ ପୁଣି କାଲି ରାତିରେ ଅଧିକା ଲୋକ ହେଇଗଲେ ସେଠି, ମୋତେ ଉପରକୁ ପଠାଇ ଦେଇଛନ୍ତି। ମୁଁ ଏବେ ସେଇ ଉପରେ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ରୁମ୍କୁ। ତ ଏଇ ରୁମ୍ଟା ହେଉଛି ଆମର। ଏ ଲାଟ୍ରିନ୍ ବାଥରୁମ୍। ଏଇଠି ସବୁ ଜିନିଷପତ୍ର ଥୁଆ ହେଇଛି, ମୋବାଇଲ, ଦାନ୍ତ ଫାନ୍ତ ଘଷିବା ପାଇଁ ପେଷ୍ଟ, ଫେସୱାସ୍ ସବୁ ତାର ଥୁଆ ହେଇଛି। ଚାର୍ଜର ଫାର୍ଜର ବି ଥୁଆ ହେଇଛି, ମିରର ବି ଅଛି। ଏଠି ବି ଆମର ସବୁ ଖାଦ୍ୟ ସାମଗ୍ରୀ, ରୋଷେଇବାସ ପାଇଁ ଯାହା ସବୁ ଦରକାର ଏଠି ଥୁଆ ହେଇଛି। ପରିବା ଫରିବା ବି ଏପଟେ ଥୁଆ ହେଇଛି। ପାଣି ଜାର୍ ବି ଏଠି ଥୁଆ ହେଇଛି। ତ ମୁଁ ଏବେ ରୁମ୍ ଭିତରେ ଅଛି, ତା ଭିତରେ ଆଉ ଗୋଟେ ରୁମ୍ ବି ଅଛି, ଦେଖାଉଛି। ଏ ହେଉଛି ଆଉ ଗୋଟେ ରୁମ୍।
ପଙ୍ଖା ଫଙ୍ଖା ଲାଗିଛି। ମୋ ବ୍ୟାଗ୍ଟା ଏଇଠି ଥୁଆ ହେଇଛି। ତ ଆମ ରୁମ୍ରେ 6 ଜଣ ରହୁଛନ୍ତି, 5 ଜଣ ଅଲରେଡ଼ି ଡ୍ୟୁଟି ପଳେଇଲେଣି, ମୁଁ ଏକାଟିଆ ଅଛି। ସେ ଫୋନ୍ କଲେ ଯିବି। ଆଉ ଯେତେବେଳେ ବି ମୋତେ ଫ୍ରି ଟାଇମ୍ ମିଳିବ, ମୁଁ ଭ୍ଲଗ୍ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଦେଖନ୍ତୁ, ଯେମିତିକି ସକାଳୁ ସକାଳୁ ଫ୍ରି ମିଳିଲା, ଚାଲିଛି ନା। ଆଉ ଘରେ ଥିଲି 7ଟା 8ଟା ବେଳେ ଉଠୁଥିଲି, ଏଠି 4ଟା ରାତିରୁ ନହେଲେ 5ଟା ରାତିରୁ ଉଠିବା ପାଇଁ ପଡ଼ିବ। ପୁଣି 6 ଜଣ ଗାଧଉ ଗାଧଉ ପୁଣି ଟାଇମ୍ ଯିବ ନା ନାହିଁ? ତ ଦେଖିପାରୁଥିବେ, ଆମର ପିଲାମାନେ ଡ୍ୟୁଟି ବି ଯାଉଛନ୍ତି। ମଟର ବି ଏଠି ଭେଦା ହେଇଛି, ରାତିରେ ଆସିଲେ ତରକାରୀ ହେବ। ଆଉ ଦିନ 2 ଟାଇମ୍ ଆମର କମ୍ପାନୀ ଖାଇବାକୁ ଦେବ ସେଠି କାମ କଲାବେଳେ, ସକାଳେ ଆଉ ଗାଧୁଆଳେ। ଆଉ ରାତିରେ ଆସିକି ନିଜେ ରୋଷେଇ କରି ଖାଇବା ପାଇଁ ପଡ଼ିବ। ତ ପାଖରେ ଏଠି ଗୋଟେ ଛୋଟ ଦୋକାନ ବି ଅଛି, ସ୍ତ୍ରୀ ଲୋକ ଜଣେ ଦୋକାନ କରିଛନ୍ତି। ଆଉ ଏଠି ପ୍ରାୟ ଆମର ଯେତେ ଲୋକ ସବୁ ରହୁଛନ୍ତି, ସବୁ ଯାକ ପ୍ରାୟ 100ରୁ 90% ଲୋକ ଆମର ଓଡ଼ିଆ। କିନ୍ତୁ ଆସିଲା ବେଳେ ଷ୍ଟେସନରୁ ଏ ରୁମ୍ ପର୍ଯ୍ୟନ୍ତ ଆସିଲା ବେଳେ ଯେତେ କଷ୍ଟ ହେଇଛି, ମୋ ଜୀବନରେ କେବେ ସେମିତି ଭାବିନଥିଲି। ଶଳା କଥା କେହି ବୁଝିପାରୁନାହାନ୍ତି, ହିନ୍ଦୀ ବୁଝିପାରୁନାହାନ୍ତି, ଆଉ ଓଡ଼ିଆ ତ ସହଜେ ବୁଝିପାରିବେନି, ହିନ୍ଦୀ ବୁଝିପାରୁନାହାନ୍ତି, ଖାଲି ଅନାଡ଼ୁ ଗାନୁଡ଼ୁ ଗାନାଡ଼େ ଗିନୁଡ଼ୁ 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 ହେଉଛନ୍ତି। ତ ଭାଇ ଏବେ ଫୋନ୍ କରିଥିଲେ, ମୁଁ ଡ୍ୟୁଟି ପାଇଁ ରେଡ଼ି ହେଇସାରିଲିଣି। ତ ମୁଁ ଡ୍ୟୁଟି ପାଇଁ ରେଡ଼ି ହେଇସାରିଲିଣି। ପୁଣି ଡ୍ୟୁଟିରୁ ଆସିଲା ପରେ ପୁଣି ଯାଇ ଭିଡ଼ିଓ ହେବ। ଭିଡ଼ିଓ କିନ୍ତୁ ହେବ, ଜାରି ରହିବ।